ଦିନ ଦ୍ୱିପହରେ ରାଜଧାନୀରେ ଲୁଟ୍ ଘଟଣା ଘଟିଛି ପଟିଆ ବିଗ୍ ବଜାର କ୍ୟାମ୍ପସରେ। ଜଣେ ଘରୋଇ କଲେକ୍ସନ ଏଜେଣ୍ଟଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ 12 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବର ମାସରେ ମଧ୍ୟ ସମ୍ପୃକ୍ତ ଏଜେଣ୍ଟଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା।
ଦିନ 11ଟା 5 ମିନିଟ୍। ଟଙ୍କା ସଂଗ୍ରହ ପାଇଁ ପଟିଆ ବିଗ୍ ବଜାର ପଛପଟେ ଥିବା ଏହି ଗେଟ୍ ଦେଇ କ୍ୟାମ୍ପସ ଭିତରକୁ ଆସିଥିଲେ ରାଡିଆଣ୍ଟ କ୍ୟାସ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏଜେଣ୍ଟ ବିରଞ୍ଚି ନାରାୟଣ ବାରିକ। 12ଟା 15 ମିନିଟ୍ରେ ବିଗ୍ ବଜାର କ୍ୟାମ୍ପସରୁ ଟଙ୍କା ନେଇ ସେ ବାହାରିଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ବିରଞ୍ଚି ଅଚେତ ହୋଇ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ 12 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ।
ବ୍ୟାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଯିଏ ଆସନ୍ତି ଆମଠୁ କ୍ୟାସ୍ ନେଇକି ବ୍ୟାଙ୍କରେ ଜମା କରିବା ପାଇଁକା, ସେ କ୍ୟାସ୍ ନେଇକି ଯାଉଥିଲେ, ଜଷ୍ଟ ମିସାପ ହେଲା ମାନେ ଏଥିରେ।
ସେ କ୍ୟାସ୍ ନେଇକି ଏଠୁ ଯାଉଛି ବୋଲି ଆଗରୁ କିଛି ଆପଣଙ୍କ ଆଡୁ ସେ ସୂଚନା ଯାଏ?
ଡେଲି ଡେଲି ଯାଏ ଆମର, ଡେଲି ମାନେ ଏଥିରେ କ୍ୟାସ୍ ଆସିକିରି ଯାଆନ୍ତି ବ୍ୟାଙ୍କରେ ଜମା କରିବା ପାଇଁ।
ସେ ଆସନ୍ତି, ସବୁବେଳେ ଆସନ୍ତି, ସବୁବେଳେ ପଇସା ନେଇ ଯାଆନ୍ତି।
ସେ ଏଠୁ ଗଲାବେଳେ ଆପଣ ଯେହେତୁ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି, ଆପଣ ଦେଖୁଥିଲେ ତାଙ୍କୁ କିଏ ଫଲୋ କରୁଥିଲା?
ନାଇଁ ସାର୍, ମୁଁ ସେମିତି ଆମେ ଦୁଇ ଜଣ ଭିତରେ ଖାତା ଲେଖା ଲେଖି ଇଏ ଚଳୁଛୁ। ସେ ଯାଇଛନ୍ତି ବାହାରକୁ, ଆମେ ଆଉ ତାପରେ ବାହାରକୁ ଗଲା ପରେ କ'ଣ ହେଇଛି ଜାଣିନୁ।
ଗୁରୁତର ଅବସ୍ଥାରେ ବିରଞ୍ଚିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ ଓ ଇନଫୋସିଟି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛନ୍ତି। ଗତ ଡିସେମ୍ବର ମାସରେ ମଧ୍ୟ ବିରଞ୍ଚିଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି।
ସେ ରେଡିଆଣ୍ଟ କ୍ୟାସ୍ ମ୍ୟାନେଜମେଣ୍ଟ ଯୋଉ ସର୍ଭିସର ସେଥିର ଇଏ ଏମ୍ପ୍ଲୟି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏସବୁ କଲେକ୍ସନ କରିକି ନେଇକି ସେଠି ଦିଏ। ସେ ତାଙ୍କର ଅଫିସ ଅଛି ହାଉସିଂ ବୋର୍ଡ ବିଡିଏର ହେଲା। କଣ ରହସ୍ୟ ସେଇଟା ତ ଆମେ ଟିକେ ଦେଖୁଛୁ ଏବେ। ରହସ୍ୟ ଏବେ ଆଉ କେମିତି କହିପକେଇବା।
ଯେତିକି ଯେତିକି ତଦନ୍ତ ଆଗେଇବ ନୂଆ ନୂଆ ତଥ୍ୟ ଆସିପାରେ ଏବଂ ଦୁର୍ବୃତ୍ତମାନେ କେବେ ଧରାପଡ଼ିବେ ସେଇଟା ହେଉଛି ସବୁଠୁ ମୂଳ ପ୍ରସଙ୍ଗ। କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।